ଏଇ ଦେଖନ୍ତୁ, ରେଡ଼ି। ସେ ନାକରେ ପୁରେଇଥିଲା ଚକଡ଼ି, ସେ ମାଙ୍କଡ଼ି ଏଇଠି ବଇଛି, ଦେଖ ଖାଉଛି ଏଇଠି। ଏଗୁଡ଼ା ସବୁ ସାଇଜ୍ରେ ଫୁଲୁଛି ଏକାଥରକରେ ଗୋଟା ଗୋଟା ପାମ୍ପଡ଼। ସେପଟରୁ ଚାଲିଛି ବାତ୍ୟା, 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 ବାତ୍ୟା ବନ୍ଦ ହବାର ନାହିଁ ନଉନି। କଣ ଖାଇସାରିଲ ନା ଅଛି?
ଏଇନା ଖାଇଲ କହୁଛି, ଏଇନା କଲ, ଏଇନା ଖାଇଲ ତମେ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଗୁଡ଼ିକ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଥମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରି ମନଭରା କମେଣ୍ଟ ଦେଇକି ହାଇ ବଟନ୍ କ୍ଲିକ୍ କରିଦିଅନ୍ତୁ କମେଣ୍ଟ ବକ୍ସରେ। ତ ବହୁତ କଷ୍ଟ କରି ଭିଡ଼ିଓଟି ବନାଉଛି, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟି ସକାଳୁ ସକାଳୁ ଆରମ୍ଭ କରିସାରିଛି। ତାପରେ ଗୋଟେ ସୂର୍ଯ୍ୟ ମାମୁଙ୍କର ଦର୍ଶନ କରିନିଅନ୍ତୁ। ଯାହା ବି ହଉ, ଆଜି ପାଗଟା ବହୁତ ଭଲ ଅଛି, ମାନେ ଖରା ଖରା ଦେଇ ସକାଳ ପରୁ ଖରା ପକଉଛି, ଖରା ଟିକେ ଟିକେ ଦେଇଛି। ଚୁଡ଼ା ଚୁଡ଼ା ସେ ନାକରେ ପୁରେଇଥିଲା ଚକଡ଼ି, ସେ ମାଙ୍କଡ଼ି ଏଇଠି ବଇଛି, ଦେଖ ଖାଉଛି। ଇଟିଲି ପୁରେଇ ଦଉନୁ ତୁ, ଇଟିଲି ପୁରେଇ ଦେ ନାକରେ, ଖଡ଼ି କାହିଁ ପୁରେଉଛୁ?
ପାଣି ପିଇଲେ ତାର
ବା ମୁଁ ତାକୁ ଟାଣିକି ବାହାରି ଗଲି, ଟ୍ୟୁଚରରେ ପୁରେଇକି ନାକ ଭିତରେ ଟାଣିକି ବାହାରି ଗଲି।
ଜୀବନ ଛାଡ଼ିଯିବ, ପୋଡ଼ି ଉଠିବ ନାକ।
ହଉ, ବୋଉ ତାର କଲାଣି ଏଠି ଗ୍ୟାସ୍ ଲଗେଇଲାଣି ବୋଉ ତାର। ମଷ୍ଟାର୍ଡ଼ ଅଏଲ୍ ପକେଇବୁ, ସୋରିଷ ତେଲ। ଆଚ୍ଛା, ଜିରା ପଡ଼ିଗଲା ଟିକେ, ତାକୁ ଛୁଙ୍କ କରିଦେବା। ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ପିଆଜ ପକେଇଦେବା। ଟିକେ ହଳଦୀ ପକେଇଦେବା, ବାସ୍। ହଳଦୀ ଟିକେ ଆଜି ଜଷ୍ଟ ଭାଜିଦେବା। ଆଳୁ ପକେଇଦେଲି, ବଢ଼ିଆ ଗୋଟେ ଭାଜିଦେବା ଏଇଖିନା। ସ୍ୱାଦ ଅନୁସାରେ ଏକାଥରେ ଲୁଣ, ତ ବଢ଼ିଆ ଭାବେ ଟିକେ ଭାଜିଦେବା। ବାସ୍ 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 ବାସ୍। ଟିକେ ଦିଆହେବ ପାଣି, ସିଝିବା ପାଇଁ ଛାଡ଼ିବା ଟିକେ, ଭଲ ଭାବରେ ସିଝିବ। ସିଝିଲା ପରେ ଯାଇକି ଆଗକୁ ସବୁ କରାଯିବ ଆଇଟମ୍। ଆଉ ଘୋଡ଼େଇକି ଛାଡ଼ିଦେବା, ବଢ଼ିଆ ଭାବରେ ସିଝିବ। ହଁ, ବାସ୍। ତ ଫାଇନାଲ୍ ଚାଲନ୍ତୁ ଆମେ କାଢ଼ିବା। ଓହୋ, ତ ବଢ଼ିଆ କେ ସିଝିଗଲାଣି ଦେଖନ୍ତୁ ଆଳୁ। ଆଉ ଟିକେ ପୋଡ଼ ପୋଡ଼ କରି ଭାଜିବା। ଭାଜିଗଲାଣି। ଏବେ ଆମେ ଚୁଡ଼ାକୁ ଚାଲନ୍ତୁ ଧୋଇବା, ବଢ଼ିଆ ପାଣି ଦେହରେ ପକେଇକି ବଢ଼ିଆ ସେ ଧୋଇଦେବା। ଧୁଅ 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 ଧୁଅ, ଦେଖ ଜଲ୍ଦି ଧୋଇକି ପକା, ପୁରା ପକା ପକା। ସାଙ୍ଗେ ସାଙ୍ଗେ ଧୋଇବେ, ସାଙ୍ଗେ ସାଙ୍ଗେ ପକେଇବେ। ତ ବଢ଼ିଆ ଭାବେ ଆଳୁକୁ ଟିକେ ଗୋଳେଇଦେବା, ଚୁଡ଼ା ପକେଇକି ଆଳୁ ପକେଇକି ବଢ଼ିଆ ବଢ଼ିଆ। ଏଇ ଦେଖନ୍ତୁ, ରେଡ଼ି। ଚୁଡ଼ାକୁ ଭଲ ଭାବେ ପାଛୋଟିକି ରଖିଥିବେ, ସାଙ୍ଗେ ସାଙ୍ଗେ ପାଣିରେ ପକେଇବେ, ସାଙ୍ଗେ ସାଙ୍ଗେ ଚିପୁଡ଼ିବେ, ତ ଧୋଇକି ସାଙ୍ଗେ ସାଙ୍ଗେ ପକେଇବେ। ଅଧିକ ସମୟ ପକେଇଲେ କ'ଣ କାଦୁଆ ହେଇଯିବ, ଝୁରଝୁରା ହେବନି। ଇଏ ପୁରା ଝୁରଝୁରା ହେଇଗଲା ଦେଖନ୍ତୁ, ହେଲା। ୟାକୁ କୁହନ୍ତି ଚୁଡ଼ା ଉପମା। ବାଢ଼ିବାକୁ ବସିଲା ବୋଉର ଶେଷ କେବଳ ବଡ଼ା, ଆଉ ମୋର କେବଳ ଖାଇବା। ମୁଁ କରିଦେଲି ନା, ଗରମ ଗରମ ଖାଇବି। ବାମ୍ଫ ବାହାରୁଛି ଦେଖନ୍ତୁ, ଫ୍ୟାନ୍ଟା ଲଗେଇଦେଲି, ବାମ୍ଫ କେତେ ଜୋର ଉଡ଼ୁଛି। ବାପରେ ବାପରେ ବାପରେ! ପାଟିରେ ପକେଇ ଦେଖିବା ଆଗ। ଓ ବଢ଼ିଆ ହେଇଛି, ଜୁସ୍ ଲାଗୁଛି, ଭଲ ଲାଗୁଛି। ମୋର ଜଳଖିଆ ମୁଁ ଖାଉଛି, ସେ ତାର ଏଇନା ଖାଇବ। ଫାଇନାଲି ବର୍ଷା ଝିପି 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 ପକେଇକି ଗଲାଣି। ମୁଁ ଖାଇଲା ଭିତରେ ବର୍ଷା ପକେଇକି ପୁଣି ଗଲାଣି। ପୁଣି ଦେଖନ୍ତୁ, ଗୋଟେ ଅନ୍ଧାର କରି ଉଠେ। ଯା ଉଦା ହବୁ ଯା, ଏଠି ପାଣି ପଡ଼ୁଛି ସେଠି, ଛାତ ଉପରୁ ପାଣି ପଡ଼ୁଛି, ଯା ଉଦା ହବୁ ଯା, ଗାଧେଇକି ଆସିବୁ ସେଇଠି, ଯା ଗାଧେଇକି ଆସିବୁ। ଯାଉନୁ, ଯା ଗାଧେଇକି ଆସିବୁ, ଯା ଯା ଯା। ନା, ସେ ଗଡ଼ିଆରେ ଗାଧେଇକି ଆସିବୁ, ଗୋଟେ ଗଡ଼ିଆଟା ହେଇଛି, ଯା। ଏ ସେ ଗଡ଼ିଆରେ ଗାଧେଇକି ଆସିବୁ, ଯା ଦୌଡ଼ି ଯା। ବର୍ଷା ପାଣି ପକେଇଛି, ଡେଇଁ ପଡ଼ି ପହଁରିକି ଆସିବୁ। ପୁରା ଅନ୍ଧାର କରି ରଖିଛି ସବୁ ନା, ଅନ୍ଧାର, ପୁରା ଅନ୍ଧାର ସବୁ।
ସମୟ ହେଇଗଲା ଦଶହରା, ଗୋଟେ ବର୍ଷ ହେଇଥିଲା ଏମିତିଆ। ପୁରା କଣ ଫୁଲ ଗୁରା, ଠାକୁର ଛଡ଼ା ଫୁଲ ଗୁରା।
ବର୍ଷା ଲାଗି ରହିଛି ପୁରା ବର୍ଷା ସେମିତି। ଲଘୁଚାପ ପୁଣି କହିଲେଣି କ'ଣ, ପୁଣି ଏଇ ଯେଉଁ ଲଘୁଚାପଟା ସରିବ, ପୁଣି 2 ତାରିଖ ପଟରେ ପୁଣି ଲଘୁଚାପ ଆରମ୍ଭ ହେଇଯିବ। ମାନେ ନିସ୍ତାର ନାହିଁ, ବର୍ଷାର ନିସ୍ତାର ହିଁ ମିଳିବନି। ସେମିତି ବର୍ଷା କଣ୍ଟିନ୍ୟୁ ଚାଲିବ। ଆପଣ ଆଉ କ'ଣ ଦଶହରାକୁ ଏନ୍ଜୟ କରିବାକୁ ବୁଲିବାକୁ ଯିବେ? ରେନିକୋଟ୍ ପିନ୍ଧି ବୁଲିବେ, ଆଉ କ'ଣ କରିବେ? ଆଉ ଲାଷ୍ଟକୁ ରେନିକୋଟ୍ ପିନ୍ଧିକି ବୁଲିବେ, ଛତା ମାରିକି ବୁଲିବେ। ଏତେ ବର୍ଷା ଦଶହରାରେ ହୁଏନି, ବାତ୍ୟା ଫାତ୍ୟା ହୁଏ। ପ୍ରତ୍ୟେକ ବର୍ଷ ଦଶହରାରେ ବାତ୍ୟା ହୁଏ, ଫାଇଲିନି, ହୁଡ଼ୁ ହୁଡ଼ୁ।
ଆସିଗଲା ବାତ୍ୟାର।
ହଁ ବା, ଫାଇଲିନି, ହୁଡ଼ୁ ହୁଡ଼ୁ, ହୁଦୁ ହୁଦୁ, ଦାନା ଆଉ ତିତିଲି ଆଉ ଇଏ ସବୁ ଅକ୍ଟୋବର ମାସରେ, ଅକ୍ଟୋବର 12 ମାସରେ ଫାଇଲିନି ଆସିଥିଲା 2018 ମସିହାରେ। ସେପଟରୁ ଚାଲିଛି ବାତ୍ୟା, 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 ବାତ୍ୟା ବନ୍ଦ ହେବାର ନାହିଁ ନଉନି।
ବାତ୍ୟା ପୁରା ଭଲ ପାଇଯାଇଛି ଆମ ଓଡ଼ିଶାକୁ ଟିକେ ଆଉ, ମାନେ ସେ ମାନେ ବହୁତ ଭଲ ପାଇଯାଇଛି। ଆଉ ତ ଲଘୁଚାପ ଯାହା ବି ହେଲେ ଟିକେ ଲଘୁଚାପ ବାତ୍ୟା ରୂପ ନେଇଥାନ୍ତା, ଲଘୁଚାପ ହେଇକି ବର୍ଷା ହେଉଛି। ବାତ୍ୟାରେ ସିଆଡ଼େ ଚାଇନା ଫାଇନା ଆଡ଼େ ସେପଟେ ହେଇଗଲା ବାତ୍ୟାଟା ସେକଡ଼େ, ଆଉ ଏପଟେ ବି ହେବାର ଅଛି, ସେମିତି କହିହେଉନି, କେତେବେଳେ ହେଇଯାଇପାରେ, ତାର ଗ୍ୟାରେଣ୍ଟି ନାହିଁ। ବାତ୍ୟା ହେଲେ ଆଉ କ'ଣ କରିବା? ଆଉ ବାତ୍ୟାକୁ ହାତ ଦେଇ ହବ? ଆମର ତ ଅଧିକ ଶୁଆ ହେଇଗଲାଣି ବାତ୍ୟା, ଘରେ ବସି କଡ଼ ଦେଇକି ରୁହ।
2,000 years later.
ବର୍ଷା ପାଗରେ ଆମର ଭାତ, କାକୁଡ଼ି କଟା ହେଉଛି, କଲରା ଆଳୁ ଭଜା, ଡାଲି। ଶୁଖିଲା ଭାତ ହାପୁଡ଼ିକି ଖାଇବେ ଡାଲି। କଲରା କାକୁଡ଼ି କାଟୁଛି, ମୁଁ ତ ଲଙ୍କାଟି ଚକଟି ଲୁଣ ପକେଇକି ଗୋଳେଇ ଦେବା। ଆଉ ଗୋଟେ କାଟୁଛୁ, ବାକି ଅଛି ଆହୁରି କାଟିବାକୁ।
ତୁ ଭେଲିବା।
ହଉ, ଗୋଟେ ଆଳୁ ତା ଦେହରେ ପକେଇଦେଲି, ଚକଟି ଦେଲି, ଭଲ ଲାଗିବ। ପିଆଜ ବହୁତ ଦିନ ଧରି କଲରା ଖିଆ ହେଉଛି। ପିଆଜ ପକେଇଦେଲା, ସାଲଡ଼ ଚକଟା ହେଇଗଲା, କାକୁଡ଼ି, ପିଆଜ, ଆଳୁ, ଡାଲି ଟିକେ ପକେଇ ଖାଇବା।
2,000 years later.
Finally ବହୁତ ଏଠି ଧରିକି ବସି ଦେଖନ୍ତୁ ପାମ୍ପଡ଼। କଡ଼େଇରେ ତେଲ ପଡ଼ିଗଲାଣି ନା, ଛଣାଛଣି ଟିକେ କରିବା। ସେଥିଲାଗି ନେଇ ଟେଷ୍ଟ ହେଉଛି ପଡ଼ିକି ଛୋଟିଆ ପାମ୍ପଡ଼ଟା। ତେଲ ପିଇଯିବ, ଏପର୍ଯ୍ୟନ୍ତ ହେଇନି ଏଇଟା, ହେଲାନି। ଆଉ ଟିକେ ତେଲ ତାତୁ, ତେଲ ତାତିଲେ ପକେଇବା। ବଡ଼ କଡ଼େଇରେ ଗୋଟେ, ଛୋଟ କଡ଼େଇରେ ପକାଲା। ତାତୁ ଟିକେ ଆଉ ତେଲ ଧରି ପକେଇବୁ ଆଉ ଗୋଟେ ଗୋଟେ କିରେ ତୁ ଆଉ ପକଉନୁ। ଏଇଟା ବା ଖୋଳ ଲାଗିଥିଲା କାଗଜଟା, ମୁଁ ତ ଛଡ଼େଇଲି। ତାତିଗଲାଣି, ହେଲା। ତାତିଲା ମାନେ ଫୁଲିଲା ଟିକେ ଭଲ ହେଇ, ବୁଝିପାରୁଛୁ? କାଢ଼ି ରଖ, ବାସ୍ ପକା। ଏକା ସାଙ୍ଗରେ ଏମିତି ପକେଇ ଦେଉଛୁ, ଏଇଟା ଭାଙ୍ଗି ଯାଇଛି ବୋଲି କାଢ଼ିବାକୁ ଟିକେ କଷ୍ଟକର ବା।
ଦେଇ ବାଇଗଣ ଦିଟା ଭାଜିଦେବି।
ସାଙ୍ଗେ ସାଙ୍ଗେ ପଡ଼ୁ ତ ସାଙ୍ଗେ ସାଙ୍ଗେ ହେଇଯାଉଛି। ତେଲ ତାତିବା ଦରକାର ନା ଆଉ। ଗୋଟାଟା ଫୁଲୁଛି, ଗୋଟାଟା ଫୁଲୁନି। ପକା। ଏଇଟା ମୋଡ଼ି ହେଇଗଲା ଏମିତି।
ଫଟା।
ଓହୋ। ବାସ୍ ବାସ୍, ଛାଣିବା କେତେ କଷ୍ଟକର, ତେଲ ଗୁଡ଼ାକ ଆସିକି ହାତରେ ପଡ଼ିଯାଉଛି, ଛିଟକୁଛି। କାଢ଼, ସାଙ୍ଗେ ସାଙ୍ଗେ ପଡ଼େ, ସାଙ୍ଗେ ସାଙ୍ଗେ କଢ଼ା ହବ। ପକା। ଏଗୁଡ଼ା ସବୁ ସାଇଜ୍ରେ ଫୁଲୁଛି ଏକାଥରକରେ ଗୋଟାଟା ପାମ୍ପଡ଼, ଆଉ ଗୋଟାଟା ପାମ୍ପଡ଼ ଜମା ଫୁଲୁନି। ଗୋଟାଟା ଭଲ କି ପୁରା ବଢ଼ିଆ ସେ ଫୁଲୁଛି ପୁରା। କିଏ ଜାଣିଛି କେଉଁଥିରେ କରୁଛନ୍ତି ସେଇଟା, କିନ୍ତୁ ସାଇଜ୍ରେ ଫୁଲୁଛି, ଦେଖିଛ କେଡ଼େ କେଡ଼େ ହେଇଯାଉଛି।
ବିରି ଆଉ କ'ଣ ତାଙ୍କ ଭାଗ ଦଉଛନ୍ତି, ବାପ ଦେଇକି କରୁଛନ୍ତି ଆଉ।
କିଏ ଜାଣି କ'ଣ କରୁଛନ୍ତି, ଭଲ ଜିନିଷଟା ଆସୁଛି ଖାଇବାକୁ ପାମ୍ପଡ଼ ହେଇକି। ଆଉ ନେ ଚୋବା, ବନ୍ଦ କର, ଖା। ଓ ତାତିଛି, ନିଅ ତମେ ଗୋଟେ ନିଅ, ଚୋବା। କେମିତି ଲାଗୁଛି? ଟେଷ୍ଟ ଲାଗୁନି?
ସାଧା, କଳା ଜିରା ପଡୁନି।
ନା, ସାଧା ସାଧା ପାମ୍ପଡ଼ ହେଲା।
ଖାଉନୁ।
ହଁ, ମୁଁ ଖାଇବି, ତୁମେ ଖାଇସାର।
ଚା ହେଇଗଲା।
ତ ଚାଖିବି ଏଇ ତ ପାମ୍ପଡ଼, ମୁଁ ଗୋଟେ ଚାଖେ, ଛୋଟିଆ ମୁଟା ଚାଖିବି। ଏଇଟା ପାମ୍ପଡ଼ ଛଣା ହେଲା ବର୍ଷା ପାଗକୁ। ପୁରା ଦେଶୀ ପାମ୍ପଡ଼।
ସାଙ୍ଗ ହେଇ ଖାଇବା।
ଦେଶୀ ପାମ୍ପଡ଼। ଏଠି ବସ, ପାମ୍ପଡ଼ ଗୋଟେ ନାଇଁ ଖାଅ।
ପକେଇ ବସ।
ହୁଁ, ଆଗ କାହାକୁ ଦିଆହବ? ଆଗ ତୋର ଏଇଟା ଦବ। ଏ ତୋର ଏଇଟା ପାମ୍ପଡ଼।
ବଡ଼ ନାନୀ ଖାଇବେ।
ତାପରେ ଆର ଗୋଟେ ନେ।
ସାନ ନାନୀ ଖାଇବେ।
ଖା ଖା, ପାମ୍ପଡ଼ ଖା। ଚୋବାଇ ପାମ୍ପଡ଼ ଖାଇଲୁ, ପବନ ହେଲେ ସେ ପିଇଯିବ। ଖା, ଭଲ ଲାଗୁନି?
କଣ ଖାଇସାରିଲ ନା ଅଛି?
ଏଇନା ଖାଇଲ କହୁଛି, ଏଇନା କଲ, ଏଇନା ଖାଇଲ ତମେ।
ଆଉ କିଏ ଖାଇବ? କିଏ ଖାଇବ ଆଉ?
କହିଦିଅ, ଆମ ସାଙ୍ଗରେ ଆସି ମିଶି ପାମ୍ପଡ଼ ଖାଅ।
ହୁଁ, ତମେ ଖା।